Hello friends, welcome to Digital Odisha. ଆଜି ଆମେ ଡିସ୍କସନ୍ କରିବା ମ୍ୟାଥମେଟିକ୍ସ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପରସେଣ୍ଟେଜ୍ ମାନେ ପ୍ରତିଶତ। ଦେଖନ୍ତୁ କେମିତି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। 150 ମିଟର 3 କିଲୋମିଟର କେତେ ପ୍ରତିଶତ ହେବ? 4000ର 12%ର 10%ର 20% କେତେ ହେବ? 4000ର 12% କେତେ ହେବ? ଏଇସବୁ କ୍ୱେଶ୍ଚନ୍କୁ ଆପଣ 1ରୁ 2 ସେକେଣ୍ଡ ମାଧ୍ୟମରେ ସଲ୍ଭ କରିପାରିବେ। ହେଲା, ଗୋଟେ କଲି କ୍ୱେଶ୍ଚନ୍ ଦେଖିବେ, ସଲ୍ଭ କରିବେ, ମାତ୍ର 1ରୁ 2 ସେକେଣ୍ଡ ଲାଗିବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଆସୁଛି କ'ଣ? ଏକ ବ୍ୟକ୍ତି ନିଜ ପକେଟ୍ ମନିର 20% ସିନେମା ଟିକେଟ୍, 40% ପେଟ୍ରୋଲ ଆଉ 10% ଭୋଜନ ଉପରେ ଖର୍ଚ୍ଚ କରିଥାଏ ଏବଂ ଲାଷ୍ଟରେ ତାର 360 ଟଙ୍କା ସଞ୍ଚୟ ରଖିଥାଏ। ତାହେଲେ ତାର ପକେଟ୍ ମନି ମାସକୁ କେତେ ମିଳୁଥିଲା? କ୍ୱେଶ୍ଚନ୍। ତାପରେ କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 40% ମାର୍କ ଆବଶ୍ୟକ ପଡ଼ିଥାଏ। ଯଦି ଏକ ବିଦ୍ୟାର୍ଥୀ 400 ମାର୍କ ଆଣିକି ତଥା 80 ମାର୍କରେ 80 ମାର୍କରେ ଫେଲ୍ ହୋଇଗଲେ ପରୀକ୍ଷା ଟୋଟାଲ୍ ମାର୍କ କେତେ ଥିଲା? ଏଇସବୁ କ୍ୱେଶ୍ଚନ୍କୁ ଆପଣ 2ରୁ 3 ସେକେଣ୍ଡ ମଧ୍ୟରେ ସଲ୍ଭ କରିପାରିବେ। ଠିକ୍ ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ବହୁତ ସହଜ ଟ୍ରିକ୍ରେ ବତେଇଛି, ଆପଣ ସେଇ ଟ୍ରିକ୍କୁ ଆସାନୀ ବୁଝିପାରିବେ। ଆଉ ଆପଣଙ୍କର ଯେଉଁ ସବୁ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସବୁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳୁଛି ଆଉ ବାରମ୍ବାର ସେଇ କ୍ୱେଶ୍ଚନ୍ ହିଁ ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଖିବାକୁ ମିଳୁଛି, ସିର୍ଫ ଭ୍ୟାଲୁ ଚେଞ୍ଜ ହେଇକି ଆସୁଛି। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଚାଲ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ପରସେଣ୍ଟେଜ୍। ଆପଣ ପରସେଣ୍ଟେଜ୍ କ'ଣ ଜାଣିଥିବେ? ପରସେଣ୍ଟେଜ୍ ଓଡ଼ିଆ ହେଉଛି ପ୍ରତିଶତ। ପରସେଣ୍ଟେଜ୍ କ'ଣ? ଆପଣଙ୍କର 100ରୁ ଗୋଟେ ଜିନିଷ ପ୍ରତିଶତ ମାନେ 100ରୁ କେତେ ଗୋଟେ ଜିନିଷ ମାନେ 80% ମାନେ 80% କ'ଣ ନା 100ରୁ 80, 80% କ'ଣ ନା 100ରୁ 80% ହେଲା। 100ରୁ 80 ଯଦି ଦେଇଛି ଆପଣଙ୍କର 80% ପାସ୍ ମାନେ 100ରୁ 80 ମାନେ 80% ପାସ୍ ହେଲେ 20 ଆମର କେତେ ଫେଲ୍ ହେବେ? 20% ଫେଲ୍ ହେବେ। 100ରୁ 80% ଆପଣ ପାସ୍ କଲେ 20% କେତେ ଫେଲ୍ ହେବେ? ତ ପାସ୍ ଫେଲ୍ ବୋଲେ ଆପଣଙ୍କ ପାସ୍ ହେବ 20 80%, ଫେଲ୍ ହେବେ କେତେ? 20%। ତାପରେ ଯଦି ମନେ ଗୋଟେ ବ୍ୟକ୍ତି 85% ଖର୍ଚ୍ଚ କଲା, ତାହେଲେ ତାର କେତେ ବଞ୍ଚେଇବ ପଇସା? 15% ବଞ୍ଚେଇବ। କାହିଁକି? ଦୁଇଟା ମିଶିଲା ପରେ କେତେ ହେଉଛି? 100% ହେବ। ସବୁବେଳେ ମନେ ରଖନ୍ତୁ, ଏଇ ଟ୍ରିକ୍ସ ମନେ ରଖନ୍ତୁ। ହେଲା, ଆପଣ ଯେତେ ଖର୍ଚ୍ଚ ହେବ ତାର ସଞ୍ଚୟ ସେତେ ହେବ। ତାପରେ ଜଣେ ପାସ୍ କଲା 80% ମାନେ ତାର ଫେଲ୍ କେତେ ହେବ? 20% ହେବ। ଟୋଟାଲ୍ ମିଶିକି 100 ହେଉଥିବେ। ତାପରେ ଦେଖନ୍ତୁ, କୌଣସି ନମ୍ବରର ପରସେଣ୍ଟେଜ୍ ଜାଣିବା ପାଇଁ ହେଲେ ଆମେ 100 ଗୁଣା କରିବା। ହେଲା, 100କୁ ଗୁଣା କରିବା ଆଉ କୌଣସି ନମ୍ବର ପରସେଣ୍ଟ ଦିଆଯାଇଥିଲେ ତାକୁ ଆମେ 100ରେ ଡିଭାଇଡ଼ କରିବା। ଠିକ୍ ଅଛି। କୌଣସି ନମ୍ବର ପରସେଣ୍ଟ ମାଗିଛି ଆପଣ କ୍ୱେଶ୍ଚନରେ, ଆପଣ 100 ଗୁଣା କରିବେ ଆଉ ଯଦି କୌଣସି ପରସେଣ୍ଟ ଆପଣ ଦିଆଯାଇଛି ତାହେଲେ ଆପଣ 100 ଡିଭାଇଡ଼ କରିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ଟ୍ରିକ୍ ବତାଉଛି। ଦେଖନ୍ତୁ, ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା, ଟ୍ରିକ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଦେଇଛି କ'ଣ? 150 600ର କେତେ ପରସେଣ୍ଟ ହେବ? କ୍ୱେଶ୍ଚନ୍ କ'ଣ ଦେଇଛି? 150 600ର କେତେ ପରସେଣ୍ଟ। କେମିତି ଆପ୍ଲାଏ କରିବେ ଟ୍ରିକ୍? ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁଟା ର 600ର ଯେଉଁଟା ର ଦେଇଥିବ ନା, ଯେଉଁଥିରେ ର ଦେଇଥିବ ତାକୁ ଆମେ ତଳେ ଲେଖିବା। ହେଲା, 150 ବାଇ 600 ଇଣ୍ଟୁ କେତେ? 100। 0 0 କଟିଗଲା, ଡବଲ୍ ଜିରୋ, 6କୁ 100 କେତେ କଟିବ? 25 ହେଇଯିବ। ଆନ୍ସର୍ ହେଇଯିବ 25%। ହେଲା, 150 ହେଉଛି 600ର 25%। ନେକ୍ସଟ କ୍ୱେଶ୍ଚନ୍, 240 80ର କେତେ ପ୍ରତିଶତ ଅଟେ? ଦେଖନ୍ତୁ, ଆମର 240 80ର କେତେ ପରସେଣ୍ଟ? 80ର ବୋଲେ 80 ତଳେ ଆସିବ, 80 ଇଣ୍ଟୁ 100। ଓକେ, ଦେଖନ୍ତୁ, 80 ତିରି କେତେ? 240, 100 ଇଣ୍ଟୁ 3 ଇଣ୍ଟୁ 100 କେତେ ହେବ? 300। 300% ହେଉଛି 80ର 240 ହେଉଛି 300%। 80ର କେତେ ପ୍ରତିଶତ 80 ଅଟେ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଟିକେ ଚେଞ୍ଜ କରି ଦେଇଛି। 80ର କେତେ ପ୍ରତିଶତ 80 ଅଟେ? ଦେଖନ୍ତୁ କ'ଣ ସେମ୍ ଟ୍ରିକ୍, 80 ବାଇ 80 ଇଣ୍ଟୁ 100। 80 80 କଟିଗଲା, କେତେ ହେଇଯିବ? 100 ହେଇଯିବ। 100%, 80ର 80 ହେଉଛି 100%। ଏଇଟା ରେଲୱେରେ, ଏଇ କ୍ୱେଶ୍ଚନ୍ ରେଲୱେ ଗ୍ରୁପ୍ ଡିରେ ଆସିଥିଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, 150 ମିଟର 3 କିମିର କେତେ ପ୍ରତିଶତ ଅଟେ? ଏଇ କ୍ୱେଶ୍ଚନ୍ ଆପଣଙ୍କର ଏଇଟା ବି ଗ୍ରୁପ୍ ଡିରେ ଆସିଥିଲା। କ୍ୱେଶ୍ଚନ୍ କ'ଣ ଦେଇଛି ନା 150 ମିଟର 3 କିଲୋମିଟର କେତେ ପ୍ରତିଶତ ଅଟେ? କେମିତି ଆପ୍ଲାଏ କରିବେ ଟ୍ରିକ୍? ଦେଖନ୍ତୁ, ଫାଷ୍ଟ କ'ଣ ଦେଇଛି ଆପଣ? 150 ମିଟର ଦେଇଛି, ଉପରେ ଲେଖିଦେଲେ 3 କିମିର ମାନେ ତଳେ 3 କିମି ଆସିବ। 3 କିମି ଆମେ 150 ମିଟର ଦେଇଛି, ଆମର କିଲୋମିଟରକୁ ମିଟରରେ ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଗୋଟେ ଆମର ଯେଉଁ ଗୋଟେ କିଲୋମିଟରର କେତେ ମିଟର? 1000 ମିଟର ଆପଣ ଜାଣିଥିବେ ସେଟା। 1000 ମିଟର ଆପଣ ଦେଇନଥିବ, ଆପଣ ସେଟା ଆମ ନିଜର ଜ୍ଞାନ ରହିବା ଦରକାର। ତାପରେ କ'ଣ କରିବା? 3000 ମିଟର, ଆପଣଙ୍କ 3 କିଲୋମିଟର 3000 ମିଟର ହେଇଯିବ। 150 ବାଇ 3000 ମିଟର ଇଣ୍ଟୁ 100 ଆମର କଟିଯିବ। କେତେରେ କଟିଯିବ ଆପଣଙ୍କର? ଦେଖନ୍ତୁ, କଟିଗଲା 100, ଆମର 3 ଡବଲ୍ ଜିରୋ କଟିଗଲା, ତାପରେ ଏ ଜିରୋକୁ ଏ ଜିରୋ କଟିଗଲା, ତାପରେ 3 ପଞ୍ଚା 15, ଆନ୍ସର୍ ହେଇଯିବ 5। ହେଲା, 150 ହେଉଛି 3 କିଲୋମିଟର 5%। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 36 ସେକେଣ୍ଡ 1 ଘଣ୍ଟାର କେତେ ପ୍ରତିଶତ ଅଟେ? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? 36 ସେକେଣ୍ଡ 1 ଘଣ୍ଟାର କେତେ ପ୍ରତିଶତ ଅଟେ?
ଦେଖନ୍ତୁ କ'ଣ ଆପ୍ଲାଏ କରିବେ। 36 ହେଇଗଲା ଆପଣଙ୍କର। ଏକ ଘଣ୍ଟା ପରେ କେତେ ଆପଣ କେତେ ସେକେଣ୍ଡ, ଗୋଟେ ଘଣ୍ଟାରେ କେତେ ସେକେଣ୍ଡ? 3600 ସେକେଣ୍ଡ ହେଲା। 3600 ସେକେଣ୍ଡ ଆପଣ ସେକେଣ୍ଡ ଦେଇଛି, ସେକେଣ୍ଡରେ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଇଣ୍ଟୁ 100, 00 କଟିଗଲା, 36 ବାଇ 36 କେତେ? 1%। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, 400ର 12% କେତେ? ଦେଖନ୍ତୁ ଟ୍ରିକ୍, 400ର 12% କେତେ? ମୁଁ କହିଥିଲି ଆପଣଙ୍କୁ ହରଣ ଯେଉଁ ଆମର ଯଦି ପରସେଣ୍ଟ ମାଗିଛି, ଆପଣ କ'ଣ କରିବେ? ପରସେଣ୍ଟ ଦିଆଯାଇଛି, ଆପଣ 100କୁ ହରଣ କରିବେ। ଦେଖନ୍ତୁ ଏ ସାଧା ଟ୍ରିକ୍, ଏଇ ଦୁଇଟା ଟ୍ରିକ୍ ଅଛି। ୟା ହେଉଛି ଫାର୍ଷ୍ଟ ଟ୍ରିକ୍, ଏମିତି କରିବେ, ନହେଲେ ସେ ସେକେଣ୍ଡ ନମ୍ବର ଟ୍ରିକ୍ କରିବେ, ସେଟା ହେଉଛି ବହୁତ ଆସାନ ଟ୍ରିକ୍। ଦେଖନ୍ତୁ ଆପଣ 400 ଇଣ୍ଟୁ କେତେ? 12 ବାଇ 100। ଦେଖନ୍ତୁ 00 କଟିଗଲା, କେତେ? 12 ଚଉ 48। ଠିକ୍ ଅଛି, ଏମିତି କଲେ 48 ହେଲା। ତାପରେ କ'ଣ ଟ୍ରିକ୍ ଅଛି ଆପଣଙ୍କୁ ଏବେ ଟ୍ରିକ୍ କହୁଛି। ଦେଖନ୍ତୁ, ଯଦି ଆପଣ ଜାଣିପାରିଲେ ଯେ 00 କଟିଯାଉଛି, କ'ଣ କରିବେ? ଯଦି ଏମିତି କ୍ୱେଶ୍ଚନ୍ ଆସିଲା 12 ଚଉ 48 ହେଲା, ଡାଇରେକ୍ଟ 4କୁ ଗୁଣନ କରିକି 48 କରିଦେବେ। କ୍ୱେଶ୍ଚନ୍ ଆସିଲା 12 ଚଉ 48, କିଛି ଦେଖିବା ଦରକାର ନାହିଁ। ଆପଣ ଯଦି କହିବି 600ର 15% କେତେ ପରସେଣ୍ଟ, 600ର 15% କେତେ? 15 ଛକ 90, ଡାଇରେକ୍ଟ ଆନ୍ସର୍ ଲେଖିବ 90। ବୁଝିହେଲା? ଡାଇରେକ୍ଟ ଆନ୍ସର୍ ଲେଖିବେ 90, ଆଉ କିଛି ଭାବିବା ଦରକାର ନାହିଁ। ତାପରେ ଦେଖନ୍ତୁ ଆପଣ ଗୋଟେ କ୍ୱେଶ୍ଚନ୍ ପଚାରୁଛି ମୁଁ ନା, 700ରୁ 700ର କେତେ, 709% କେତେ? ଦେଖନ୍ତୁ କ'ଣ, 9 ସତା 63, ଡାଇରେକ୍ଟ ଆନ୍ସର୍ ଲେଖିବେ 63। ନଅ ଆମର 700ର 9% ହେଉଛି 63। ଠିକ୍ ଅଛି। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, 70ର 40%, 40ର 50% ପ୍ଲସ୍ 50ର 60% ମାଇନସ୍ 20ର 50%। ୟା ଯଦି କ୍ୱେଶ୍ଚନ୍ ଦେଇଛି କ'ଣ କରିବେ? ଦେଖନ୍ତୁ ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି ନା, 70ର 40% ମାଇନସ୍ 40ର 50% ପ୍ଲସ୍ 50ର 60% ମାଇନସ୍ 20ର 50%, କେମିତି କରିବେ? ଦେଖନ୍ତୁ ଡାଇରେକ୍ଟ କିଛି କରିବା ଦରକାର ନାହିଁ। 7 ଚଉ 28, 5 ଚଉ 20 ମାଇନସ୍ 20, 5 ଛକ 30 ପ୍ଲସ୍ 30, 20 5 ଦୁଗୁଣେ 10 ମାଇନସ୍ 10 ହେଲା। ଆପଣ ପ୍ଲସ୍କୁ ପ୍ଲସ୍ ଆଉ କରିବେ, ତାପରେ ମାଇନସ୍କୁ ମାଇନସ୍ କରିଦେବେ। ଦେଖନ୍ତୁ 28 ଆଉ 30 ମିଶିଲେ କେତେ? 58, ଆଉ 30 ଆଉ 20 ମିଶିଲେ କେତେ? 30। 58ରୁ 30 ଗଲେ 28, 28 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 4000ର 12%ର 10%ର 20% କେତେ ହେବ? ଦେଖନ୍ତୁ 4000ର 12%ର 10%ର 20% କେତେ ହେବ? ଦେଖନ୍ତୁ କ'ଣ କରିବେ, ଫାର୍ଷ୍ଟ 4000 ଲେଖିଦେଲେ, ତାପରେ କ'ଣ ଇଣ୍ଟୁ 12 ବାଇ 100, ପୁଣି 10 ଇଣ୍ଟୁ 10 ବାଇ 100 ଇଣ୍ଟୁ 20 ବାଇ 100। ଦେଖନ୍ତୁ ସବୁ କାଟିଦେଲା ପରେ ଆନ୍ସର୍ କେତେ ହେବ ଆପଣଙ୍କର? ତିନିଟା ଶୂନକୁ ଶୂନ କଟିଯିବ, ଏ ଶୂନ ଏ ଶୂନ ଏ କଟିଗଲା, ଆପଣ କେତେ ହେବ? 4 12 ଚଉ 48, ଆଉ 48 ଦୁଗୁଣେ କେତେ? 96। ଗୋଟେ ଶୂନ ଆପଣ କଟି ନାହିଁ, ଶୂନ କଟି ନାହିଁ, ଆପଣ ଗୋଟେ ଶୂନ ପରେ ଗୋଟେ ଦେଇଦେବେ ଦଶମିକ ଚିହ୍ନ, ହେଲା ଆନ୍ସର୍ ହେଇଯିବ 9.6। ତାପରେ ଦେଖନ୍ତୁ କ୍ୱେଶ୍ଚନ୍। ଫ୍ରେଣ୍ଡସ୍, ଆପଣ ଯଦି ୟାର PDF ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଆଉ ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିକି ୟାର PDF ପାଇପାରିବେ। ଆଉ ଦେଖନ୍ତୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଠିକ୍ ଅଛି। ଆଉ ୟାର ହେଉଛି ବହୁତ ସାରା କ୍ୱେଶ୍ଚନ୍ ମୁଁ ଏଡ଼୍ କରିଛି, ଏଇଟା ହେଉଛି ପାର୍ଟ 1, ୟାର ପାର୍ଟ 2 ପାର୍ଟ 3 ଆସିବ। ବହୁତ ଇମ୍ପୋର୍ଟାଣ୍ଟ, ଯାହା ବି ଆପଣ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବ ସେସବୁକୁ ମୁଁ ଏଥିରେ ମିନିମମ୍ 5ରୁ 6 କ୍ୱେଶ୍ଚନ୍, 5ଟା 6ଟା କ୍ୱେଶ୍ଚନ୍ ଏଇ ଟପିକ୍ ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଏଇ ଟପିକ୍କୁ ଭଲସେ ପଢ଼ନ୍ତୁ। 1% ଅଧା କେତେ ହେବ? ଦେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍ ପ୍ରାୟତଃ ଆସିଥାଏ, ଏଇଟା LP ଆସିଥିଲା, 1%ର ଅଧା କେତେ ହେବ? 1%ର ଅଧା କେତେ? ଦେଖନ୍ତୁ 1% କ'ଣ 1 ବାଇ 100 ଇଣ୍ଟୁ ଅଧା କେତେ, ହାଫ୍ ଟୁ, ତ ଏଠୁ 1 ବାଇ 2 ଗୁଣନ ହେଇଯିବ। ଦେଖନ୍ତୁ ଏହା ଗୁଣନ କଲା ପରେ କେତେ ହେଇଯିବ ଆନ୍ସର୍? 0.005 ହେଲା। ମନେ ରଖନ୍ତୁ ଏଇଟା ହେଉଛି ପ୍ରାୟତଃ ଏଇ ଏକ୍ଜାମ୍ ଏଇଟା ଟ୍ରିକ୍ ହିସାବରେ କ୍ୱେଶ୍ଚନ୍ ଆସିଥାଏ, ଆପଣ କରିପାରିବେନି କିନ୍ତୁ ଏଇଟା ଟ୍ରିକ୍ ଆସିଥାଏ। 0.005 ହେଉଛି 1ର 1%, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ସଂଖ୍ୟାର 16% 48 ହେଲେ ସେଇ ସଂଖ୍ୟାଟି କେତେ ହେବ? ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟିଏ ସଂଖ୍ୟାର 16% ଯଦି 48 ହେଉଛି ସେଇ ସଂଖ୍ୟାଟି କେତେ ହେବ? ଦେଖ ଟୋଟାଲ୍ ସଂଖ୍ୟା କେତେ? 48, କେତେ ପରସେଣ୍ଟ ନା 16%। କ'ଣ କରିବେ? ଡାଇରେକ୍ଟ କଥା, 48କୁ କ'ଣ କରିବେ? 16ରେ ହରଣ କରିଦେବେ, କେତେ ହେଇଯିବ? 3 ହେଇଯିବ। 100% ମାଗିଛି, ଡାଇରେକ୍ଟ 100 ଗୁଣନ କରିଦେବେ, ଆନ୍ସର୍ ହେଇଯିବ 300, ଠିକ୍ ଅଛି। ଆଉ ଗୋଟେ ଦେଖନ୍ତୁ, ସେଇ ଟାଇପ୍କୁ ଜାଣିପାରିବେ ଆପଣ କେମିତି କ୍ୱେଶ୍ଚନ୍ ସଲ୍ଭ କରିବେ। ଦେଖନ୍ତୁ କ'ଣ ଦେଇଛି, 21% 84 ହେଲେ ସେ ସଂଖ୍ୟାଟି କେତେ ହେବ? କୌଣସି ସଂଖ୍ୟାର 21% 84 ହେଲେ ସେଇ ସଂଖ୍ୟାଟି କେତେ ହେବ? ଦେଖନ୍ତୁ ଡାଇରେକ୍ଟ 84 ବାଇ 21 କରିଦେବେ, ଆମର କେତେ କଟିଯିବ? 4 ହେଇଯିବ। 4 ଇଣ୍ଟୁ 100, 100 କାହିଁ ଗୁଣନ ହେଉଛି? ପ୍ରତିଶତ ମାଗି, ସେଥିପାଇଁ କରିଦେବେ କ'ଣ 400 ହେଇଯିବ ଆନ୍ସର୍, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କୌଣସି ସଂଖ୍ୟାର 12% 72 ହେଲେ ତାହେଲେ ସେଇ ସଂଖ୍ୟାର 44% କେତେ ହେବ? ଦେଖନ୍ତୁ କ୍ୱେଶ୍ଚନ୍ କରିଦେଇଛି, କୌଣସି ସଂଖ୍ୟାର 12% ଯଦି 72 ହେବ ସେ ସଂଖ୍ୟାର 44% କେତେ ହେବ? ସିମ୍ପଲ୍ କ୍ୱେଶ୍ଚନ୍, କ'ଣ କରିବେ? ଦେଖନ୍ତୁ 12% ହେଉଛି 72, ତାପରେ 1% କେତେ ହେବ? 72 ବାଇ 12 ବୋଲେ କେତେ? 6। ତାପରେ କ'ଣ ଭାଇ 44% କେତେ ହେବ? ଡାଇରେକ୍ଟ 44କୁ 6ରେ ଗୁଣନ କରିଦେବେ, 44 ଇଣ୍ଟୁ କେତେ? 6। କେତେ ହେଇଯିବ ଆପଣଙ୍କ ଆନ୍ସର୍? 264 ହେଲା, 264 ହେଇଯିବ ଆନ୍ସର୍। ଠିକ୍ ଅଛି, ଦେଖନ୍ତୁ, 264 ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କୌଣସି ଶ୍ରେଣୀରେ 70% ବିଦ୍ୟାର୍ଥୀ ପାସ୍ ହେଲେ, ଯଦି ଫେଲ୍ ହେଇଥିବା ଛାତ୍ରୀମାନଙ୍କ ସଂଖ୍ୟା 180 ହୋଇଥାଏ, ତାହେଲେ ସେଠାରେ ଟୋଟାଲ୍ କେତୋଟି ଛାତ୍ର ଅଧ୍ୟୟନ କରୁଥିଲେ? ଦେଖନ୍ତୁ କ୍ୱେଶ୍ଚନ୍, ଗୋଟେ ଶ୍ରେଣୀରେ 70% ପିଲା ପାସ୍ କଲେ, ଯଦି ଫେଲ୍ ହେଇଥିବା ଛାତ୍ରମାନଙ୍କ ସଂଖ୍ୟା 180, ଫେଲ୍ ହେଇଥିବା ମାନଙ୍କ ଯେଉଁ ଛାତ୍ର ସଂଖ୍ୟା କେତେ? 180। ତାହେଲେ ସେଠାରେ ଟୋଟାଲ୍ କେତୋଟି ଛାତ୍ର ଥିଲେ? ଦେଖନ୍ତୁ, ଆପଣ ଜାଣିଥିବେ, ଯଦି ପାସ୍ କରିଛନ୍ତି କେତେ? 70% ପାସ୍ କରିଛନ୍ତି, ଫେଲ୍ କେତେ ହେବେ? 30% ଫେଲ୍ ହେବେ। ଆପଣ ଜାଣିଥିବେ ସାର୍ ନିତାନ୍ତ। ଆପଣ 70 ଫାଷ୍ଟ କହିଥିଲି ଆପଣଙ୍କ, 70% ପାସ୍ ହେଲେ 30% ଫେଲ୍ ହେବେ, ଆଉ 30% ଫେଲ୍ ହେଲେ 70% ପାସ୍ ହେବେ। ହେଲା, ପାସ୍ ଫେଲ୍ କେତେ ଦେଇଛି? ପାସ୍ ଦେଇଛି ଆପଣଙ୍କ 70% ଆଉ ଫେଲ୍ ଦେଇଛି କେତେ? 30%। ତାପରେ 30% ଦେଇଛି 180, 180 ଜଣ 30 ଫେଲ୍ ହେଇଛନ୍ତି। ତାପରେ 30କୁ 180 କରିଦେବେ। କ'ଣ କରିବେ? ଜଣେ 180 ପିଲା ଯଦି ଫେଲ୍ ହେଇଛି, 30ଟା ପିଲାରେ 180, 30% 180 ପିଲା, 1% କେତେ ହେବ? ଡାଇରେକ୍ଟ କ'ଣ କରିବେ? 180/3। ଓକେ, ତାପରେ କ'ଣ କରିବେ? ହରଣ କରିଦେବେ, କେତେ ହେଇଯିବ? 60। ଓକେ, କେତେ? 60 6 ହେଇଯିବ। 30 ହରଣ କରି 6 ହେଇଯିବ। 6କୁ ମାନେ କ'ଣ ପରସେଣ୍ଟ, କେତେ ପରସେଣ୍ଟ ପିଲା, କେତେ ଅଧିକ ପିଲା ସେଠି ରହୁଥିଲେ? 100% ପିଲା ଥିଲେ ସେଠି। କେତେ ହେଇଯିବ? 6 ଇଣ୍ଟୁ 100, 600। ଟୋଟାଲ୍ 600 ପିଲା ସେଠି ଥିଲେ। ଦେଖନ୍ତୁ, ଆଉ ଥରେ କହିଦେଉଛି ଆପଣ, ଟୋଟାଲ୍ ଗୋଟେ ଶ୍ରେଣୀରେ 70% ପିଲା ଥିଲେ, ସେଥିରୁ 30% ଆମର ଯେଉଁ ପାସ୍ କରି 30 70% ଆଉ 30% ପିଲା ଫେଲ୍ ହେଇଛନ୍ତି। ସେଥିରେ ତୁମର ଫେଲ୍ ସଂଖ୍ୟା କେତେ? 180। 180 ଜଣ ପିଲା ଫେଲ୍ ହେଇଛନ୍ତି। କ'ଣ କରିବେ? ଫେଲ୍ର ପ୍ରତିଶତ କେତେ? 30%। 30% ଯଦି 180 ହେଲା, 1% କେତେ ହେବ? ଡାଇରେକ୍ଟ କଥା, 1% କେତେ ହେବ? 1% ହେଇଯିବ 180/30, କାଟିଲେ 6 ହେଇଯିବ। ତାପରେ 100% କେତେ ହେବ? 100% is equal to କେତେ ହେବ ଆପଣଙ୍କର? 6 ଇଣ୍ଟୁ 100 is equal to 600। Total ଶ୍ରେଣୀରେ 600 ପିଲା ଥିଲେ। ବୁଝିହେଉଛି? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏକ ବ୍ୟକ୍ତି ନିଜ ପକେଟ୍ ମନିର 20% ସିନେମା ଟିକେଟ୍ ଉପରେ, 40% ପେଟ୍ରୋଲ ଉପରେ ଆଉ 10% ଭୋଜନ ଉପରେ ଖର୍ଚ୍ଚ କରିଥାଏ ଏବଂ ତା ପାଖରେ ଶେଷରେ 336 ଟଙ୍କା ସଞ୍ଚୟ କରି ରଖେ, ତାହେଲେ ତାର ପକେଟ୍ ମନି କେତେ ମିଳୁଥିଲା ମାସକ? ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ କେମିତି କରିବେ। ଦେଖନ୍ତୁ, ସିନେମା ଟିକେଟ୍ କେତେ? 20%, ପେଟ୍ରୋଲ 40%, ଭୋଜନ 10%। ଟୋଟାଲ୍ କେତେ ପରସେଣ୍ଟ ହେଲା? 70%। ଠିକ୍ ଅଛି। ତାପରେ ଦେଖନ୍ତୁ, 100% 70% ଖର୍ଚ୍ଚ କଲା କେଉଁଥିରେ? ତାର ଯେଉଁ ଖର୍ଚ୍ଚ କରିବାରେ। ଆଉ 30% କ'ଣ କଲା ସେ? ବଞ୍ଚେଇକି ରଖିଲା। 30% ଯେଉଁ କେତେ? 30% ଆଉ ଦେଇଦେଇଛି କେତେ? 360 ଟଙ୍କା ବଞ୍ଚେଇକି ରଖିଲା। 30% ବଞ୍ଚେଇକି ରଖିଲା। 30କୁ କ'ଣ କରିବେ? 1% କେତେ ହେଇଯିବ? 30 ବାଇ କେତେ ଆମର ଯେଉଁ 1 360 ବାଇ 30। ଠିକ୍ ଅଛି। ଆଉ କାଟିଦେଲେ କେତେ ହେବ? 12 ହେଇଯିବ। 1% ଇକୁଲ୍ 12 ହେଇଯିବ। ତାପରେ କେତେ? 100% କେତେ ହେବ? 100% is equal to କେତେ ନା 100% is equal to 12 into 100 is equal to 1200। ଠିକ୍ ଅଛି। ଆଉ ଥରେ କହିଦେଉଛି, ଦେଖନ୍ତୁ, ସିନେମା ଟିକେଟ୍ କଲା 20%, ପେଟ୍ରୋଲ କଲା 40%, ଭୋଜନ କଲା 10%, ଟୋଟାଲ୍ ହେଲା 70%। 70% ଯଦି ଖର୍ଚ୍ଚ କଲ, କେତେ ବଞ୍ଚିବ ତା ପାଖରେ? 30% ବଞ୍ଚିବ। 30% କେତେ? 30% ଦେଇଛି କେତେ? 360 ଟଙ୍କା ଦେଇଛି। ତା ପାଖରେ ବଞ୍ଚିଲା କେତେ? 360 ଟଙ୍କା। 360, 30% ଇକୁଲ୍ 360 ଟଙ୍କା। ଠିକ୍ ଅଛି। 360 ଟଙ୍କା ବୋଲେ 1% କେତେ? 360 ବାଇ 30। ଏ ହରଣ କରି କେତେ ହେଇଯିବ ଆପଣଙ୍କର? 12 ହେଇଯିବ। ତାପରେ 1% ଯେଉଁ 12 ଯଦି ହେଉଛି, 100% କେତେ ହେଇଯିବ? 12 ଇଣ୍ଟୁ 100 କେତେ ହେଇଯିବ? 1200। ବାର ତା ପାଖରେ 1200 ଟଙ୍କା ପକେଟ୍ ମନି ମିଳୁଥିଲା। ଠିକ୍ ଅଛି। ଦେଖନ୍ତୁ କେତେ ସହଜ କ୍ୱେଶ୍ଚନ୍। କେତେ ଆପଣ ଏଇ ଟ୍ରିକ୍ ଜାଣିପାରିଲେ, କେତେ ଏମିତିଆ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ସେଥିପାଇଁ ଏଇ କ୍ୱେଶ୍ଚନ୍କୁ ଲେଖି ନିଅନ୍ତୁ, ନହେଲେ ଆପଣଙ୍କୁ PDF provide କରିଦେବି। ଯଦି ଆପଣ ହ୍ୟାଣ୍ଡ ରାଇଟିଂ ପଢ଼ିପାରୁଛନ୍ତି ଭଲ କଥା, ନହେଲେ ଆପଣ ଲେଖି ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 40% ମାର୍କ ଆବଶ୍ୟକ ପଡ଼ିଥାଏ। ଯଦି ଏକ ବିଦ୍ୟାର୍ଥୀ 400 ମାର୍କ ଆଣିକି ତଥା 80 ମାର୍କରେ ଫେଲ୍ ହୋଇଗଲେ, ପରୀକ୍ଷାର ଫୁଲ୍ ମାର୍କ କେତେ ଥିଲା? ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି। କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 40% ମାର୍କ ଆବଶ୍ୟକ ପଡ଼ିଥାଏ। ଯଦି ଏକ ବିଦ୍ୟାର୍ଥୀ 400 ମାର୍କ ଆଣିକି ତଥା 80 ମାର୍କରେ ଫେଲ୍ ହେଇଗଲା, ପରୀକ୍ଷାରେ ଫୁଲ୍ ମାର୍କ କେତେ ଥିଲା? ଦେଖନ୍ତୁ, ଟୋଟାଲ୍ ପାସ୍ ମାର୍କ କେତେ? 40%। ଓକେ, ଆଉ ଫୁଲ୍ ଆମର ଯେଉଁ ଫୁଲ୍ ମାର୍କ କେତେ? 60% ହେଲା। 40% ଆପଣ ପାସ୍ କରିବେ ଆଉ 60% ଆପଣ ଏଇଟା ଗ୍ରେଡ୍ ମାର୍କ। ଦେଖନ୍ତୁ କ'ଣ ଦେଇଛି, ଆମର ଗୋଟେ ମାର୍କ ଆଣିଲା କେତେ? 400 ମାର୍କ ଆଣିଲା, ତଥାପି ସେ ଫେଲ୍ ହେଇନି ହେଲା। ତଥାପି ଏ 80 ମାର୍କରେ ସେ କ'ଣ ହେଲା? 80 ମାର୍କରେ ଫେଲ୍ ହେଇଗଲା। ତାପରେ ଯେଉଁ ଫେଲ୍ ହେଲା, ଆପଣ 80 ମାର୍କ ମିଶିବ ନା ନାହିଁ? ଏଥିରେ ମିଶିବ ଅବଭିୟସଲି, 480। ଓକେ, 400 ମାର୍କ ଆଣିଲା, ପୁଣି 80 ମାର୍କ ଛାଡ଼ିଲା ପାସ୍ କରିବା ପାଇଁ, 80 ମାର୍କରେ ଫେଲ୍ ହେଇଗଲା। 400 ମାର୍କ ଆଣିକି 80 ମାର୍କ ଫେଲ୍ ହେଇଗଲା ବୋଲେ କ'ଣ କରିବ? 480 ହେଉଛି ଟୋଟାଲ୍ ପାସ୍ ମାର୍କ ହେଉଛି 480। ଠିକ୍ ଅଛି। ଦେଖନ୍ତୁ, 400 ପ୍ଲସ୍ 80, 480 ହେଇଗଲା। ଯଦି 40%କୁ 480, 480 ହେଲା, 1% କେତେ ହେଇଯିବ?
40% କ'ଣ ପାଇଁ ହେଲା? 40% ଏଥିପାଇଁ ହେଲା, 40% ମାର୍କ ଦେଇଛି ପାସ୍ ପାଇଁ 480 ହେଲା। 400 ଏହାର 400 ପ୍ଲସ୍ 80 ମାର୍କ ତାର ଦରକାର ପଡ଼ୁଥିଲା 480। 1% ଯେଉଁ 480 ବାଇ କେତେ? 40, କେତେ ହେଇଯିବ? 12। ଟୋଟାଲ୍ ମାର୍କ କେତେ? 12 ଇଣ୍ଟୁ 100 କେତେ? 1200। 12 ଇଣ୍ଟୁ 100 ଇଣ୍ଟୁ 1200 ହେଲା। ଟୋଟାଲ୍ ମାର୍କ ଥିଲା 1200। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 50% ଅଙ୍କ ଆଣିବା ଅନିବାର୍ଯ୍ୟ ଅଟେ। ଏକ ବିଦ୍ୟାର୍ଥୀକୁ 43% ମାର୍କ ମିଳିଲା, ତାପରେ ତଥା 42 ମାର୍କରେ ଫେଲ୍ ହେଇଗଲା, ତାହେଲେ ପରୀକ୍ଷାର ଟୋଟାଲ୍ ମାର୍କ କେତେ ହେବ? ଦେଖନ୍ତୁ ସାର୍, ଟୋଟାଲ୍ ମାର୍କ ଦେଇଥିଲା 400 ଦେଇଥିଲା, କିନ୍ତୁ ଏଠି ପରସେଣ୍ଟ ଆକାର ଦେଇଛି। ସେମ୍ କଥା କରିବେ କ'ଣ ନା ପାସ୍ ଫେଲ୍, ପାସ୍ କରିବେ 50%, ଫେଲ୍ କେତେ ହେଇଛି? 43%। ଠିକ୍ ଅଛି। ଏଇ ଦୁଇଙ୍କ ମଧ୍ୟରେ ଅନ୍ତର କେତେ? ଦେଖନ୍ତୁ, ଏଇ ଦୁଇଙ୍କ ମଧ୍ୟରେ ଅନ୍ତର କେତେ? 7%। ଓକେ, ତାର ଆମର ଫେଲ୍ ହେବା ପାଇଁ କେତେ ମାର୍କ ଦରକାର? 7% ଦରକାର। ତ କେତେ ମାର୍କ ସେ ଫେଲ୍ ହେଇଥିଲା? କେତେ ମାର୍କରେ ଫେଲ୍ ହେଇଥିଲା ସେ? 42 ମାର୍କରେ ହେଲା। 7% is equal to 42, 1% କେତେ ହେଇଯିବ? 42 ବାଇ କେତେ ନା 6, ମାନେ କେତେ ହେଇଯିବ ନା 42 ବାଇ 7 କେତେ ହେଇଯିବ? 6 ହେଇଯିବ। ବା ଟୋଟାଲ୍ ମାର୍କ କେତେ? 1% is equal ଯଦି 6 ହେଲା, ଟୋଟାଲ୍ ମାର୍କ କେତେ? 100% is equal କେତେ? 6 ଇଣ୍ଟୁ 100, 600 ମାର୍କ। ଠିକ୍ ଅଛି ଫ୍ରେଣ୍ଡସ୍, ଆନ୍ସର୍ ହେବ 600 ମାର୍କ। ଆଉ ଥରେ କହିଦେଉଛି ଦେଖନ୍ତୁ, ଟୋଟାଲ୍ ଆମର 50% ଆଣିଲେ ପାସ୍, ଫେଲ୍ 43% ହେଲା। ସେ ଆଣିଛି କେତେ? 43% ଆଣିଛି। ତାପରେ କେତେ ମାର୍କ କଟିଲା ଆପଣଙ୍କ? 7% ଦରକାର ତାକୁ, କେତେ ମାର୍କ ତାର କଟିଲା? 42 ମାର୍କ। ଠିକ୍ ଅଛି। ତାପରେ 1% କେତେ ହେଇଯିବ? 42 ବାଇ 7 କେତେ ହେଇଯିବ? 6 କଟିଯିବ। ତାପରେ ଟୋଟାଲ୍ ମାର୍କ କେତେ? 1% ଯଦି 6 ହେଲା, ଆପଣଙ୍କ 100 ମାର୍କ କେତେ ହେବ? 100% is equal to, 100% is equal କେତେ ହେଇଯିବ? ଆମର ଯେଉଁ 6 ଇଣ୍ଟୁ 100, 600 ମାର୍କ। ଟୋଟାଲ୍ ମାର୍କ କେତେ? 600 ମାର୍କ। ଠିକ୍ ଅଛି, 600 ହେଇଯିବ ଆନ୍ସର୍। ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ଛୋଟ ଭିଡ଼ିଓ ଆମର ଯେଉଁ ପରସେଣ୍ଟେଜର। I Hope video ଆପଣଙ୍କୁ ପସନ୍ଦ ଲାଗିଥିବ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଉ ଏହାର ପାର୍ଟ 2 ଆଉ ପାର୍ଟ ଥାର୍ଡ଼ ବି ଆସିବ। ଆହୁରି ବହୁତ ସାରା କ୍ୱେଶ୍ଚନ୍ ମୁଁ ଏଡ଼୍ କରିବି, ବହୁତ ସାରା କ୍ୱେଶ୍ଚନ୍ ଆପଣଙ୍କର ଟାଇପ୍ ଅନୁଯାୟୀ ମୁଁ ପ୍ରୋଭାଇଡ଼ କରିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଯେଉଁ ଆମର ବାରମ୍ବାର ଚ୍ୟାନେଲରେ ଅପଡ଼େଟ୍ ରହୁଥାନ୍ତୁ। Okay friends, thank you for watching.